Hi students, welcome to my YouTube channel Education Trap. ଯେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଯେ ବିଭିନ୍ନ ପ୍ରକାର କୋଣ ଯୋଡ଼ି। ତେଣୁ ବିଭିନ୍ନ ପ୍ରକାର କୋଣ ଯୋଡ଼ି, ଏଇ ଯେଉଁ କୋଣ ଗୁଡ଼ିକ ଆମେ ଜାଣିବା ପାଇଁ ଆମର ପଞ୍ଚମ ଶ୍ରେଣୀରୁ କମ୍ପିଟେଟିଭ ଏକ୍ଜାମ ପ୍ରିପେୟାର ହେଉଥିବା ସମସ୍ତ ପିଲାମାନଙ୍କ ପାଇଁ ସାଧାରଣତଃ ଇଏ ହେଉଛି ଉପଯୋଗୀ। ତେଣୁ ଆମେ ଜାଣିବା ନିହାତି ଦରକାର ଯେ ଏଇସବୁ କ'ଣ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ତମର ଡାଉଟ୍ କ୍ଲିୟର ହେଇପାରିବ। ତାହେଲେ ପ୍ରଥମେ ଆମେ ଆଲୋଚନା କରିବା ଯେ ସନ୍ନିହିତ କୋଣ କ'ଣ, ଯେ ସନ୍ନିହିତ କୋଣ। ତାହେଲେ ବର୍ତ୍ତମାନ ଦେଖ ଯେ ଏଠି ମୁଁ ଗୋଟେ ଚିତ୍ରଟି କାଟିଲି, ୟା ନାଁ ମୁଁ ଦଉଛି ଯେ ଏଠି ଦେଖୁଛ ଏଇ ଚିତ୍ରରେ ଯେ ଦିଟି କୋଣ ଅଛି। କ'ଣ? ଗୋଟେ ହେଲା ABC ଏବଂ ଆଉ ଗୋଟେ CBD। କ'ଣ କ'ଣ କୋଣ ଏଠି ଅଛି? ଗୋଟେ ହେଲା ABC କୋଣ ଏବଂ ଆଉ ଗୋଟେ ଅଛି କ'ଣ? CBD କୋଣ। ତାହେଲେ ଏଇ ଦିଟା କୋଣ ମଧ୍ୟରେ କ'ଣ ସମ୍ପର୍କ ଅଛି ଯେ ଦେଖିବା ଆମେ ଏଠି ଯେ ABC କୋଣର ଶୀର୍ଷବିନ୍ଦୁ ହେଉଛି କିଏ? ନାଇଁ ବି। CBD କୋଣର ଶୀର୍ଷବିନ୍ଦୁ କିଏ? ବି। ଅର୍ଥାତ୍ ଦିଟା କୋଣର ସାଧାରଣ ଶୀର୍ଷବିନ୍ଦୁ କିଏ? ନାଇଁ ବି। ତା ଅର୍ଥ ବି ହେଉଛି ସାଧାରଣ ଶୀର୍ଷବିନ୍ଦୁ, ଉଭୟ କୋଣର ସାଧାରଣ ଶୀର୍ଷବିନ୍ଦୁ ହେଲା। କୋଉ କୋଉ କୋଣର? ଗୋଟେ ହେଲା ABC ଏବଂ ଆଉ ଗୋଟେ ହେଲା CBD। ଏଇ ଦିଟା କୋଣର ବି ହେଉଛି ସାଧାରଣ ଶୀର୍ଷବିନ୍ଦୁ। ଆଉ କଣ ଅଛି ଏଠି ଆମେ ଦେଖିବା ଯେ ବର୍ତ୍ତମାନ ଦେଖ ଯେ BC ଏଇ ଯୋଉ ବାହୁଟା ABC କୋଣରେ ଅଛି ଏବଂ CBD କୋଣରେ ମଧ୍ୟ ଅଛି। ତା ଅର୍ଥ ଏ BC ବାହୁ ଇଏ ହଉଛି ଆମର କଣ ନା ସାଧାରଣ ବାହୁ। ଉଭୟ କୋଣର ସାଧାରଣ ବାହୁ କିଏ? BC। ଆଉ କଣ ଅଛି ଦେଖ ଯେ BC ବାହୁ ୟାକୁ ଆମେ ଏଟା ରଶ୍ମି କହିବା ବା ୟାକୁ ଆମେ ଏମିତି ବଢେଇକି ମଧ୍ୟ ଆଡ଼େ ଦେଇପାରିବା। ତେଣୁ ବଢେଇ ଦେଲେ ଏଇ BC ର ଉଭୟ ପାର୍ଶ୍ୱରେ ଆମର A ଏବଂ D ଅଛି। ଅର୍ଥାତ୍ ଏଇ ଉଭୟ କୋଣର କୌଣସି ସାଧାରଣ ସ୍ଥାନ ନାହିଁ ବା କୌଣସି ସାଧାରଣ ଜାଗା ଏଠାରେ ନାହିଁ। ଅର୍ଥାତ୍ ABC କୋଣ ଓ CBD କୋଣ ର ସାଧାରଣ ବିନ୍ଦୁ ବା ସାଧାରଣ ସ୍ପେସ ଏଠି କିଛି ନାହିଁ। ତ କୌଣସି ବିନ୍ଦୁ ଏହାର ସାଧାରଣ ନାହିଁ ବା କୌଣସି ଅଂଶ ସେଟା ସାଧାରଣ ନାହିଁ। କେବଳ ବି ହେଉଛି ଆମର ସାଧାରଣ ଶୀର୍ଷ ବିନ୍ଦୁକୁ ଛାଡ଼ିଲେ ଆଉ କୌଣସି ସାଧାରଣ ବିନ୍ଦୁ ତା ଭିତରେ ମଧ୍ୟ ନାହିଁ। ତା ଅର୍ଥ ଯଦି ଏଇ କଣ୍ଡିସନ ହୁଏ, ଏଇ ସର୍ତ୍ତରେ ଏଇ କୋଣ ଦୁଇଟିକୁ ଆମେ କଣ କହିବା? ସନ୍ନିହିତ କୋଣ ବୋଲି କହିବା। ଅର୍ଥାତ୍ ABC କୋଣର ସନ୍ନିହିତ କୋଣ କିଏ? ଯେ CBD କୋଣ। CBD କୋଣର ସନ୍ନିହିତ କୋଣ କିଏ? ନାଇଁ ABC କୋଣ। ଅର୍ଥାତ୍ ଏଇ ଦୁଇଟା କୋଣ ଆମର କଣ ହଉଛି? ନାଇଁ ସନ୍ନିହିତ କୋଣ ବୋଲି କୁହାଯିବ। ପରସ୍ପର ପରସ୍ପରର ସନ୍ନିହିତ କୋଣ ବୋଲି କୁହାଯିବ। ଠିକ ଅଛି। ତାପରେ ଆମର ଆସିଲା ଯେ ଅନୁପୂରକ କୋଣ। ଅନୁପୂରକ କୋଣ, ଅନୁପୂରକ କୋଣ କଣ? ଯେ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ ତାହେଲେ ଆମେ ତାକୁ କହିବା କଣ? ଯେ ଅନୁପୂରକ କୋଣ। ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ଅର୍ଥାତ୍ ମନେକର ଇଏ ଗୋଟେ କୋଣ ଯାହାର ପରିମାଣ ହଉଛି କେତେ? 60 ଡିଗ୍ରୀ। ଇଏ ଗୋଟେ କୋଣ, ୟାର ପରିମାଣ ମନେକର ହଉଛି 30 ଡିଗ୍ରୀ। ହେଇଗଲା। ସେଇଭଳିଆ ଇଏ ଗୋଟେ କୋଣ, ମନେକର ଏଇ କୋଣର ପରିମାଣ ହେଲା 80 ଡିଗ୍ରୀ। ଇଏ ଗୋଟେ କୋଣ, ମନେକର ୟାର ପରିମାଣ ହେଲା କେତେ? ନାଇଁ 10 ଡିଗ୍ରୀ। ସେଇଭଳି ଇଏ ଗୋଟେ କୋଣ, ଏଇ କୋଣର ପରିମାଣ ମନେକର ହେଲା 40 ଡିଗ୍ରୀ। ଏଇ କୋଣର ପରିମାଣ ହେଲା ମନେକର 50 ଡିଗ୍ରୀ। ତାହେଲେ ଏଠି ଲକ୍ଷ୍ୟ କର ଯେ ଏଇ ଯୋଉ ଦିଟା ଚିତ୍ର ନିଆଯାଇଛି, ଏଇ ଦିଟା କୋଣର ପରିମାଣ କେତେ ହଉଛି? 60 ପ୍ଲସ 30 କେତେ ହେଲା? 90 ଡିଗ୍ରୀ। ତା ଅର୍ଥ ଏଇ କୋଣ ଦୁଇଟିକୁ ଆମେ କଣ କହିବା? ଅନୁପୂରକ କୋଣ ବୋଲି କହିବା। ପରସ୍ପର ପରସ୍ପର ୟାର ଅନୁପୂରକ କୋଣ ଇଏ, ୟାର ଅନୁପୂରକ କୋଣ ହେଲା ଇଏ। ସେଇଭଳି 80 10 ଏଇ ଦିଟା ମିଶିଲେ ମଧ୍ୟ ହଉଛି ଆମର 90, ତେଣୁ ଏ ଦିଟା ହେଲା ଅନୁପୂରକ କୋଣ। ଏଇ 40 50 ଇଏ ମିଶିଲେ ମଧ୍ୟ ହଉଛି 90, ତେଣୁ ଇଏ ମଧ୍ୟ ହଉଛି ଆମର ଅନୁପୂରକ କୋଣ। ତାହେଲେ ଆମେ କହିପାରିବା ଯେ 60 ଡିଗ୍ରୀର ଅନୁପୂରକ କୋଣ କିଏ? 30 ଡିଗ୍ରୀ। 40 ଡିଗ୍ରୀର ଅନୁପୂରକ କୋଣ କିଏ? 50 ଡିଗ୍ରୀ। 10 ଡିଗ୍ରୀର ଅନୁପୂରକ କୋଣ କିଏ? 80 ଡିଗ୍ରୀ। ସେଇଭଳି ଯଦି ଆମେ କହିବା ନାହିଁ ଏକ୍ସ ର ଅନୁପୂରକ କୋଣ କେତେ, ତାହେଲେ ଏକ୍ସ ଡିଗ୍ରୀର ଅନୁପୂରକ କୋଣ କେତେ ହେବ? ନାଇଁ 90 ମାଇନସ ଏକ୍ସ ଡିଗ୍ରୀ। ତା ଅର୍ଥ 90ରୁ ଆମେ ମାଇନସ କରିଦେବା। ବୁଝିହେଲା? ତାହେଲେ ଇଏ ହେଲା ଆମର ଅନୁପୂରକ କୋଣ ବୋଲି କହିବା। ଅର୍ଥାତ୍ ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ହୁଏ ବା ଏକ ସମକୋଣ ହୁଏ, ତାହେଲେ କୋଣ ଦୁଇଟିକୁ ଆମେ ପରସ୍ପର ଅନୁପୂରକ କୋଣ ବୋଲି କହିବା। ବୁଝିହେଲା? ତାପରେ ଆସିବା ଆମେ ପରିପୂରକ କୋଣ। ତେଣୁ ପରିପୂରକ କୋଣ କାହା କୁହାଯିବ? ଯେ ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତାହେଲେ ଆମେ ତାକୁ କହିବା ପରିପୂରକ କୋଣ। କେତେ ହେବ ନାଇଁ 180 ଡିଗ୍ରୀ। ଅର୍ଥାତ୍ ମନେକର ଗୋଟିଏ କୋଣ, ଏ କୋଣର ପରିମାଣ ମନେକର ହେଲା 120 ଡିଗ୍ରୀ। ଇଏ ଗୋଟେ କୋଣ, ୟାର ପରିମାଣ ମନେକର ହେଲା 60 ଡିଗ୍ରୀ। ତାହେଲେ ଏଇ ଦିଟାକୁ ଯଦି ଆମେ ମିଶେଇବା କେତେ ହେବ ନାଇଁ 120 ପ୍ଲସ 60 କେତେ ହେଇଗଲା ନାଇଁ 180 ଡିଗ୍ରୀ ହେଇଗଲା। ଅର୍ଥାତ୍ କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ ବୋଲି ଆମେ କହିବା। ଅର୍ଥାତ୍ 120 ଡିଗ୍ରୀର ପରିପୂରକ କୋଣ କିଏ? 60 ଡିଗ୍ରୀ। 60 ଡିଗ୍ରୀର ପରିପୂରକ କୋଣ କିଏ? 120 ଡିଗ୍ରୀ। ତେଣୁ ସେଇଭଳି ଯେକୌଣସି କୋଣର ଆମେ ପରିପୂରକ କୋଣ ତାହେଲେ ବର୍ତ୍ତମାନ ନିର୍ଣ୍ଣୟ କରିପାରିବା। କଣ କରିବା ନା ଗୋଟିଏ କୋଣ ଜାଣିଲା ପରେ ଅନ୍ୟ କୋଣଟା କଣ ହବ ନା 180 ଡିଗ୍ରୀ ଆମେ ମାଇନସ କରିଦେବା। ତା ଅର୍ଥ ମନେକର 50 ଡିଗ୍ରୀ ଆମେ ନିଆଗଲା, ତାହେଲେ 50 ଡିଗ୍ରୀର ପରିପୂରକ କୋଣ, 50 ଡିଗ୍ରୀର ପରିପୂରକ କୋଣ କଣ ଯେ 180 ମାଇନସ 50 ସମାନ କେତେ ନା 130 ଡିଗ୍ରୀ। ତେଣୁ ଇଏ ହେଲା ତାର ପରିପୂରକ କୋଣ। ଠିକ ହେଲା? ସେଇଭଳି ମନେକର କୁହାଯିବ 100 ଡିଗ୍ରୀର ପରିପୂରକ କୋଣ କେତେ, ତାହେଲେ 180ରୁ 100 ଆମେ ଫେଡ଼ିଦେବା, କେତେ ହେବ? 80 ଡିଗ୍ରୀ। ଯଦି ଆମେ କହିବା ଏକ୍ସ ଡିଗ୍ରୀର ପରିପୂରକ କୋଣ କେତେ, ତାହେଲେ ଏକ୍ସ ଡିଗ୍ରୀ ମଧ୍ୟ ସେମିତି କଣ କରିବା ଯେ 180ରୁ ଆମେ ଫେଡ଼ିଦେବା, ତା ଅର୍ଥ 180 ମାଇନସ ଏକ୍ସ ଡିଗ୍ରୀ। ବୁଝିଲା? ତେଣୁ ଇଏ ହେଉଛି ତାର କଣ ପରିପୂରକ କୋଣ। ଅର୍ଥାତ୍ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ ଆମେ ତାକୁ କଣ କହିବା ନାଇଁ ପରିପୂରକ କୋଣ ବୋଲି କହିବା। ବୁଝିଲା? ତାହେଲେ ସନ୍ନିହିତ ଅନୁପୂରକ କୋଣ କଣ ଆଉ ସନ୍ନିହିତ ପରିପୂରକ କୋଣ କଣ? ସନ୍ନିହିତ କୋଣ ଆମେ ଅଲରେଡି ଆଲୋଚନା କରିସାରିଲେ, ଅନୁପୂରକ କୋଣ ଆଲୋଚନା କରିସାରିଲେ, ପରିପୂରକ କୋଣ ମଧ୍ୟ ଆଲୋଚନା କରିସାରିଲେ। ତାହେଲେ ସନ୍ନିହିତ ଅନୁପୂରକ ଦିଟାକ ଲାଗିଯିବ, ସନ୍ନିହିତ ହେଇଥିବ ଏବଂ ପରିପୂରକ ମଧ୍ୟ ହେଇଥିବ। ଗୋଟେ ଉଦାହରଣ ନେଲେ ତମେ ଠିକ ଭାବରେ ବୁଝିପାରିବ। ମନେକର ଯେ ଏଇ ଯୋଉ ଚିତ୍ରଟି ବର୍ତ୍ତମାନ ମୁଁ କଲି, ଯେ ଇଏ କୋଣ ହେଲା ମନେକର 60 ଡିଗ୍ରୀ ଏବଂ ଏଇ କୋଣର ପରିମାଣ ଲାଗିଥାଏ 30 ଡିଗ୍ରୀ। ତାହେଲେ ଦିଟାକ କୋଣ ଯେ ସନ୍ନିହିତ ପାଇଁ ଯୋଉ କଣ୍ଡିସନ ଯେ କଣ, ଯେ କୋଣ ଦ୍ୱୟରେ ଏକ ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟେ ସାଧାରଣ ବାହୁ ଥିବ ଏବଂ ସେମାନଙ୍କର ଅନ୍ତର୍ଦେଶରେ କୌଣସି ସାଧାରଣ ସ୍ଥାନ ନଥିବ ବା ସାଧାରଣ ବିନ୍ଦୁ ନଥିବ, ତାକୁ ଆମେ ସନ୍ନିହିତ। ଅର୍ଥାତ୍ ଏଇ ଦିଟା କୋଣ ସେଇ କଣ୍ଡିସନକୁ ଫୁଲଫିଲ କରୁଛନ୍ତି, ସର୍ତ୍ତକୁ ଫୁଲଫିଲ କରୁଛନ୍ତି। ତା ସହିତ କୋଣ ଦୁଇଟିକୁ ମିଶାଇଲେ କେତେ ହଉଛି ନା 90 ଡିଗ୍ରୀ ହଉଛି। ତା ଅର୍ଥ ଆମେ କହିବା ଯେ ଇଏ ହେଲା ସନ୍ନିହିତ ଅନୁପୂରକ କୋଣ। ବୁଝିହେଲା? ତାହେଲେ ଏଇ କୋଣ ଆକୁ ଆମେ ନାଁ ଦେଇପାରିବା ଯେ ABCD। ତା ଅର୍ଥ ABC କୋଣ ଏବଂ CBD କୋଣ ଦ୍ୱୟ ସନ୍ନିହିତ ଅନୁପୂରକ କୋଣ ଅଟନ୍ତି। ତାହେଲେ ସନ୍ନିହିତ ପରିପୂରକ କୋଣ ଯେ କୋଣ ଦୁଇଟିକୁ ମିଶିଲେ 180 ହେଉଥିବ ଏବଂ ସନ୍ନିହିତ ମଧ୍ୟ ହେଉଥିବ। କେମିତି ତାହେଲେ ସେ ଚିତ୍ର ହବ ଦେଖ, ABC ହେଲା CBD। ତେଣୁ ଏଇ ଦୁଇଟା କୋଣକୁ ମନେକର ଇଏ ଯଦି ହେଲା ଆମର 120 ଡିଗ୍ରୀ, ତାହେଲେ ଇଏ ହେବ କେତେ? 60 ଡିଗ୍ରୀ। ଅର୍ଥାତ୍ ଏଇ ଦୁଇଟା କୋଣକୁ ଆମେ ସନ୍ନିହିତ କୋଣ କହିବା। ତା ସହିତ ଦିଟା ଯଦି ଆମେ ମିଶେଇଲେ ମଧ୍ୟ କେତେ ହଉଛି ନାଇଁ 180 ଡିଗ୍ରୀ ହଉଛି। ତା ଅର୍ଥ ଆମେ କହିବା ଯେ କୋଣ ଦ୍ୱୟ ସନ୍ନିହିତ ପରିପୂରକ ଅଟନ୍ତି, ସନ୍ନିହିତ ପରିପୂରକ କୋଣ ଅଟନ୍ତି। ତାହେଲେ ବୁଝିହେଲା ସନ୍ନିହିତ ଅନୁପୂରକ କୋଣ କଣ ଆଉ ସନ୍ନିହିତ ପରିପୂରକ କୋଣ କଣ। ତାପରେ ଆମେ ଆସିବା ପ୍ରତୀପ କୋଣ। ତାହେଲେ ପ୍ରତୀପ କୋଣ କଣ? ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ତାହେଲେ ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ ଗୋଟିଏ ବିନ୍ଦୁରେ ହିଁ ସେମାନେ ଛେଦ କରିବେ। ତମେ ୟାର ନାଁ ମନେକର ଦେଇଦିଅ ଯେ AB ଏବଂ CD ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ତାହେଲେ ଛେଦ କରିବା ଦ୍ୱାରା ଏଟା କେତୋଟି ନା ଚାରୋଟି କୋଣ ସୃଷ୍ଟି ହେଇଛି, 1, 2, 3, 4, ଚାରିଟି କୋଣ ସୃଷ୍ଟି ହେଲା। ତେଣୁ ଯେକୌଣସି କୋଣର ଆମେ ପ୍ରତୀପ କୋଣ କହିଲା ମାନେ କଣ ଯେ ଏଇ କୋଣର ସନ୍ନିହିତ ପରିପୂରକ ହେଉନଥିବା କୋଣକୁ ଆମେ ପ୍ରତୀପ କୋଣ କହିବା। ଅର୍ଥାତ୍ ଏଇ କୋଣ ସହିତ ଯଦି 2 ନମ୍ବର କୋଣ ମିଶିଯିବ, ତାହେଲେ ଏଇ 1 ନମ୍ବର କୋଣ ପ୍ଲସ 2 ନମ୍ବର କୋଣ ମିଶିଲେ କେତେ ହେବ ନାଇଁ 180 ଡିଗ୍ରୀ। ଏ ଦୁଇଟା 180 ଡିଗ୍ରୀ ହେବ ସନ୍ନିହିତ ପରିପୂରକ। ସେଭଳି 1 ନମ୍ବର କୋଣ 4 ନମ୍ବର କୋଣ ମିଶିଲେ କେତେ ହେବ? ଇଏ ମଧ୍ୟ 180 ଡିଗ୍ରୀ ହେଉଛି। କିନ୍ତୁ 1 ନମ୍ବର କୋଣ ଆଉ 3 ନମ୍ବର କୋଣ ଇଏ ମିଶିଲେ 180 ଡିଗ୍ରୀ ହବ କି? ଯେ ଇଏ 180 ଡିଗ୍ରୀ ହବ ନାହିଁ, not equal to 180। ତା ଅର୍ଥ 1 କୋଣ ଏବଂ 3 କୋଣ ଏଇ ଚିତ୍ରରେ ତମେ ଯୋଉ ଦେଖୁଛ, ଏଇ ଦିଟାକୁ ଆମେ କହିବା କଣ? ପ୍ରତୀପ କୋଣ। ତେଣୁ 1 କୋଣ ଓ 3 କୋଣ ପରସ୍ପର ପ୍ରତୀପ ଅଟନ୍ତି।
ତେଣୁ ଏ କୋଣର ପ୍ରତୀପ କୋଣ କିଏ? ବା ଏ କୋଣ ବା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଗୋଟିଏ କୋଣର ବିପରୀତ କୋଣକୁ ଆମେ କହିବା କଣ ନାହିଁ, ପ୍ରତୀପ କୋଣ ବୋଲି କହିବା। ଯେମିତି ଏ କୋଣର ପ୍ରତୀପ କୋଣ 3 ହେଲା, ସେଭଳି 3 କୋଣର ପ୍ରତୀପ କୋଣ କିଏ ହେବ? ନା 1 ହେବ। ସେଭଳି 4 କୋଣର ପ୍ରତୀପ କୋଣ କିଏ? 4 ଇଏ ହଉଛି ଆମର କଣ ଯେ ସନ୍ନିହିତ ପରିପୂରକ। 4ର 3 ସହିତ ମିଶିଲେ 180 ଡିଗ୍ରୀ ହବ, ସନ୍ନିହିତ ପରିପୂରକ। ତେଣୁ ଆଉ ଯିଏ ରହିଲା ତାର ଅପୋଜିଟ ବା 4ର 2। ତେଣୁ 4 କୋଣ ଏବଂ 2 କୋଣ, ଏଇ ଦୁଇଟି କୋଣ ହଉଛି ମଧ୍ୟ ଆମର କଣ ଯେ ପ୍ରତୀପ କୋଣ ବୋଲି କୁହାଯିବ। ବୁଝିଲେ? ତାହେଲେ ଏଇ ଯୋଉ କୋଣ ହେଲା ପ୍ରତୀପ କୋଣ, ଯଦି ସରଳରେଖା ଦୁଇଟି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲା ଏବଂ ଯୋଉ ଚାରୋଟି କୋଣ ସୃଷ୍ଟି ହେଲା, ସେମାନଙ୍କ ଭିତରେ ପ୍ରତୀପ କୋଣର ପରିମାଣ ସବୁବେଳେ ସମାନ ହେବ। ତା ଅର୍ଥ ଏ କୋଣର ପରିମାଣ ଯାହା, 3 କୋଣର ପରିମାଣ ମଧ୍ୟ ତାହା। Measure 1 is equal to measure 3। ସେଇଭଳିଆ 4 କୋଣର ପରିମାଣ ଯାହା ହବ, 2 କୋଣର ପରିମାଣ ମଧ୍ୟ ତାହା ହବ। ତା ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା। ଠିକ ଅଛି ପିଲାମାନେ, ତାହେଲେ ଯଦି ଭିଡ଼ିଓ ତମକୁ ଭଲ ଲାଗୁଛି, ତାହେଲେ ଏଇ ଏଜୁକେସନ ଟ୍ରାପକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର ଏବଂ କମେଣ୍ଟରେ ମଧ୍ୟ ଜଣାଅ ଯେ ଭିଡ଼ିଓ କେମିତି ଲାଗୁଛି ଏବଂ ପରବର୍ତ୍ତୀ କ୍ଲାସ୍ ପାଇଁ ତାକୁ ଅପେକ୍ଷା କର। ଠିକ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ, ବାଏ ବାଏ।